Welcome to Odia Tutor Classes. ସପ୍ତମ ଶ୍ରେଣୀ ପିଲାମାନେ, ତମ ଗଣିତର ରିଏଲ୍ ପ୍ରଶ୍ନପତ୍ର ଆସିଯାଇଛି। ପ୍ରଶ୍ନ ସହ ଉତ୍ତର ମଧ୍ୟ ଅଛି। ଲାଷ୍ଟ ଯାଏ ଦେଖ ପିଲେ। ଯଦି କିଏ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେ ଜଏନ୍ ହୋଇପାରିବ। ସବୁ କ୍ୱେଶ୍ଚନ୍ର ଆନ୍ସର୍ ଅଛି ପିଲେ। ଦେଖ, ଏ, ବି ଓ ସି ପୂର୍ଣ୍ଣ ସଂଖ୍ୟା ହେଲେ କେଉଁଟି ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମକୁ ସୂଚାଉଛି? କେଉଁ ପରିମେୟ ସଂଖ୍ୟାଟି ପ୍ରାମାଣିକ ରୂପରେ ଅଛି? -4/3 plus 5/4 କେତେ ହେବ? ତ୍ରିଭୁଜର ମଧ୍ୟମା ଗୁଡ଼ିକ ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରନ୍ତି? ତ୍ରିଭୁଜର ଗୋଟିଏ କୋଣର ପରିମାଣ 75 ଡିଗ୍ରୀ ହେଲେ ଅନ୍ୟ ଦୁଇଟି କୋଣର ପରିମାଣ ମଧ୍ୟରୁ କେଉଁଟି ଠିକ୍ ହେବ? ଗୋଟିଏ କଲମକୁ 50 ଟଙ୍କାରେ ବିକ୍ରି କଲେ ଶତକଡ଼ା 25 ଲାଭ ହୁଏ। ଲାଭର ପରିମାଣ 50% ବୃଦ୍ଧି ପାଇଁ କଲମକୁ କେତେ ଟଙ୍କାରେ ବିକ୍ରି କରିବାକୁ ପଡ଼ିବ? ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଅଧା ହୋଇଗଲେ କ୍ଷେତ୍ରଫଳର ପରିମାଣ କେତେ କମିଯିବ? 2026 ମସିହା ଜାନୁଆରୀ ମାସର ଦିନ ସଂଖ୍ୟା 31 ହେବାର ସମ୍ଭାବ୍ୟତା କେତେ? 7ର ଯୋଗାତ୍ମକ ବିଲୋମୀ କେତେ? 2ର ଘାତ 4ର ମାନ କେତେ? ଏ କୋଣର ପରିମାଣ 70 ଡିଗ୍ରୀ ହେଲେ ଏହାର ପରିପୂରକ କୋଣର ପରିମାଣ କେତେ? ବୃତ୍ତର ବ୍ୟାସ 14 ସେଣ୍ଟିମିଟର ହେଲେ ଏହାର ପରିସୀମା ଡ୍ୟାସ୍ ଅଟେ। ସାମନ୍ତରିକ ଚିତ୍ରର ପ୍ରତିସମ ଅକ୍ଷ ସଂଖ୍ୟା ଡ୍ୟାସ୍ ଅଟେ। 2/3, 3/4 ଓ 5/9 ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟା କିଏ? ପାର୍ଶ୍ୱସ୍ଥ ଚିତ୍ରରେ ଓ ପି କ୍ୟୁର ପରିମାଣ କେତେ? ତାମାନେ ପି କୋଣର ପରିମାଣ କେତେ ହେବ? ନିମ୍ନ ସଂଖ୍ୟା ରେଖାରେ -3/2କୁ ଦର୍ଶାଅ। ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସମୀକରଣର ଉଦାହରଣ ଦିଅ, ଯାହାର ଅଜ୍ଞାତ ରାଶିର ମୂଲ୍ୟ 3 ହେବ। ଶତକଡ଼ା 10 ଲାଭ ପାଇଁ 90 ଟଙ୍କାରେ କିଣାଯାଇଥିବା ବହିକୁ ଦୋକାନୀ କେତେ ଟଙ୍କାରେ ବିକ୍ରି କରିବ? 25 into -28 plus -15 into -28ର ମାନ ନିର୍ଣ୍ଣୟ କର। ତୁମ ବିଦ୍ୟାଳୟରେ ମୋଟ 259 ଜଣ ଶିକ୍ଷାର୍ଥୀ ପଢ଼ନ୍ତି। ସେଥିରୁ 3 ବିଭକ୍ତକ 7 ଅଂଶ ବାଳକ ପଢ଼ୁଥିଲେ। ବାଳିକାମାନଙ୍କ ସଂଖ୍ୟା କେତେ? ପାର୍ଶ୍ୱସ୍ଥ ଚିତ୍ରରେ ଅନ୍ତଃସ୍ଥ ଏକାନ୍ତର କୋଣ ଦୁଇ ଯୋଡ଼ିକୁ ଲେଖ। 15x plus 10y plus 7 ଓ 18 minus 7y plus 3xକୁ ଯୋଗ କର। -3/4 ଓ -1/2 ମଧ୍ୟରେ ଦୁଇଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ୍ରିଭୁଜ ଏ ବି ସିରେ ଏ କୋଣର ପରିମାଣ, ବି କୋଣର ପରିମାଣ ଓ ସି କୋଣର ପରିମାଣର ଅନୁପାତ 2:3:4 ହେଲେ ଏ କୋଣର ବହିସ୍ଥ କୋଣର ପରିମାଣ କେତେ? ଦତ୍ତ ଚିତ୍ରର ଦୁଇଟି ପ୍ରତିସମ ଅକ୍ଷ ଅଙ୍କନ କର। ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ 5ରୁ କମ୍ ପଡ଼ିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ଘାତାଙ୍କୀୟ ନିୟମ ବ୍ୟବହାର କରି ସରଳ କର। ଗୋଟିଏ ଜୋତାର ଲିଖିତ ମୂଲ୍ୟ 550 ଟଙ୍କା। ଲିଖିତ ମୂଲ୍ୟ ଅନୁସାରେ ବିକିବାରୁ ଦୋକାନୀର 10% ଲାଭ ହୁଏ। ତେବେ କେତେ ଟଙ୍କା ଲିଖିତ ମୂଲ୍ୟ ହେଲେ ଦୋକାନୀର 25% ଲାଭ ହୋଇଥାନ୍ତା? ଗୋଟିଏ 19 ଫୁଟ ଲମ୍ବ ଓ 16 ଫୁଟ ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ରର ଭିତର ଧାରକୁ ଲାଗି 2 ଫୁଟ ଚଉଡ଼ାରେ ଟାଇଲ୍ ବିଛାଗଲା। ପ୍ରତ୍ୟେକ ବର୍ଗାକାର ଟାଇଲ୍ର ଲମ୍ବ 1 ଫୁଟ ହେଲେ ଟାଇଲ୍ ବିଛାଇବା ପାଇଁ କେତୋଟି ଟାଇଲ୍ ଆବଶ୍ୟକ? ଲାଷ୍ଟ କ୍ୱେଶ୍ଚନ୍ ପିଲେ, ତୁମର ଅଙ୍କନରୁ ଆସିଛି। ସ୍କେଲ୍, ପେନ୍ସିଲ୍ ଓ କମ୍ପାସ ବ୍ୟବହାର କରି ସମବାହୁ ଏ ବି ସି ତ୍ରିଭୁଜ ଅଙ୍କନ କର, ଯାହାର ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର। ସେହି ତ୍ରିଭୁଜରେ ଏକ ମଧ୍ୟମା ଅଙ୍କନ କର। ଏଠି ରହିଲା ପିଲେ ତୁମର ଅଙ୍କନ। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସବୁ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ।